ଜୀବନ, ଏ ଗାୟତ୍ରୀ ପୁଣି କୋଉ ଅଧିକାରରେ ଏ ଘରେ ରହିବାକୁ ଆସିଛି? ତୁ ତାକୁ ଏଠିକି କ'ଣ ପାଇଁ ଆଣିଛୁ? ଯା, ତାକୁ କହ ସେ ଏଠୁ ଫେରିଯାଉ।
ଗାୟତ୍ରୀ ଏଠୁ କୁଆଡ଼େ ବି ଯିବେନି। ଗାୟତ୍ରୀଙ୍କ ସାଙ୍ଗରେ ମୋର କି ସମ୍ପର୍କ ଅଛି ତମେ ଜାଣିବା ପାଇଁ ଚାହୁଁଛ ନା? ହଁ, ଗାୟତ୍ରୀଙ୍କ ସହିତ ମୋର ହୃଦୟର ସମ୍ପର୍କ ଅଛି।
ମଙ୍ଗଳା, ମଙ୍ଗଳା କୁଆଡ଼େ ଗଲେ? ମଙ୍ଗଳା କୋଉଠି ଅଛନ୍ତି?
ଜୀବନ, ଜୀବନ, ଛାଡ଼ ମତେ। ଜୀବନ, ମୁଁ ତମ ସାଙ୍ଗେ ଆସିବା ପାଇଁ ଚାହୁଁନି, ଛାଡ଼।
ଗାୟତ୍ରୀ, କହିଲେ ଆସ ବୋଲି।
ଜୀବନ, ସେଇଠି ରହିଯା।
ମଲ୍ଲିକା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ମୁଁ କ'ଣ ତମକୁ କିଛି ପଚାରିଲି ନା ତମ ସହିତ କଥା ହେବାକୁ ଚେଷ୍ଟା କଲି? ହଁ ତ ପତି ପରମେଶ୍ୱର, ମତେ ଗୋଟେ ଛୋଟିଆ କଥାଟା କହିପାରିବ? ରାତି ସାରା ତମେ ଏ ଘରୁ ଗାୟବ ଥିଲ, ଆଉ ମୁଁ ତମକୁ ଯେତେ ଥର କଲ୍ କଲେ ବି ତମେ କଲ୍ ରିସିଭ୍ କରୁନଥିଲ। ଆଉ ସକାଳୁ ଯେତେବେଳେ ଘରକୁ ଆସୁଛ, ନିଜ ସହିତ ଗୋଟେ ଦ୍ୱିତୀୟ ସ୍ତ୍ରୀ ଲୋକକୁ ସାଙ୍ଗରେ ନେଇ ଆସୁଛ। ଆରେ ଏହା ମାନେ କ'ଣ, ମତେ ଟିକେ ବୁଝେଇ ଦେଇପାରିବ?
ତମର କିଛି ବୁଝିବା ଦରକାର ନାହିଁ, ଆଉ ମୁଁ ଏଠି କାହାରିକି କୌଣସି ଏକ୍ସପ୍ଲାନେସନ ଦେଇପାରିବିନି।
ତମକୁ କହିବାକୁ ପଡ଼ିବ ଜୀବନ, କାହିଁକି ନା ମୁଁ ଏ ଘରର ବଡ଼ ବୋହୂ। କୋଉ ଲାଚାର ବିଚାରୀ ସ୍ତ୍ରୀ ଲୋକ ନୁହଁ ଯେ କେହି ବି ଆସିକି ଏ ଘରେ ଅନ୍ୟାୟ ଅତ୍ୟାଚାର କରିଦବ, ମୋ ମୁଣ୍ଡ ପିଟି ସବୁ କିଛି ସହିଯିବି।
ଇଏ ଜଇଁ ପୁଅ, ଜଇଁ ପୁଅ, ଜଇଁ ପୁଅ, ଇଏ କି ଭୂମିକମ୍ପ କୋଉଠି ହେଲା? ଇଏ କୋଉଠି ଭୂମିକମ୍ପ ହଉଛି? ଏଡ଼େ ବଡ଼ ପାଟିରେ କିଏ ରଡ଼ି ପକେଇକି, ରଡ଼ି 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 କିଏ ପକେଇଲା? ମାଲୋ ମା, ଏଠି ଏସବୁ କ'ଣ ଚାଲିଛି? ପୁରା ଘରଟା ଦୋହଲି ଯାଉଛି। ଅପା, ଅପା ଏଠି।
ଠିକ ଅଛି, ଯଦି ତମର ସବୁ କଥା କ୍ଲିୟରଲି ଶୁଣିବା ପାଇଁ ଏତେ ସଉକ, ତାହେଲେ ବହୁତ ଭଲ କଥା। ଘରର ସମସ୍ତେ ଯେତେବେଳେ ଏଠିକି ଆସିଗଲେଣି, ମୁଁ ସମସ୍ତଙ୍କ ସାମ୍ନାରେ ଏଇଠି କହିଦଉଛି, ଆଜିଠାରୁ, ଏବେଠାରୁ, ଏଇ ମୁହୂର୍ତ୍ତରୁ ଗାୟତ୍ରୀ ଏଇ ଘରେ ରହିବ ଆଉ ଆମ ସାଙ୍ଗରେ ରହିବ।
ଜୀବନ, ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କର ଏ ଘରେ ରହିବାର ଅଧିକାର ଅଛି। ଏ ମଲ୍ଲିକା, ଏ ମଲ୍ଲିକା ହଉଛି ତୋର ଧର୍ମପତ୍ନୀ, ଆଉ ଏ ଭାନୁମତୀ ଦେବୀ ତୋ ଶାଶୁ। ଆଉ ଏ ଯୋଉ ମଙ୍ଗଳାକୁ ତୁ ଦେଖୁନୁ ନା, ସେ ହଉଛି ଚରଣର ସ୍ତ୍ରୀ। ଆଉ ଏ ମଧୁ, ମଧୁ ହଉଛି କରଣର ସ୍ତ୍ରୀ, ଆଉ ସୁଖୀ ହଉଛି କରଣର ସାଙ୍ଗ। ହେଲେ ଏ ଗାୟତ୍ରୀ, ଏ ଗାୟତ୍ରୀ ପୁଣି କୋଉ ଅଧିକାରରେ ଏ ଘରେ ରହିବାକୁ ଆସିଛି? ତୁ ତାକୁ ଏଠିକି କ'ଣ ପାଇଁ ଆଣିଛୁ? ଯା, ତାକୁ କହ ସେ ଏଠୁ ଫେରିଯାଉ।
ଆପଣ ମୋତେ କ୍ଷମା କରିଦେବେ, ମୁଁ ଏଠିକି ଆସିବା ପାଇଁ ବିଲକୁଲ ବି ଚାହୁଁନଥିଲି। ଆପଣ ଠିକ୍ କହିଛନ୍ତି, ମୋର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ତୁ ତ ବହୁତ ବୁଝିଲା ସୁଝିଲା ଝିଅ ଗାୟତ୍ରୀ, ତୋର ଆଉ ଏତେ କଥା କହିବା କିଛି ଦରକାର ନାହିଁ। ଯା, ଓଲଟା ବୁଲି ଯା, ତମର ସେ ଭଙ୍ଗା ଦୁଦୁରା ମହଲକୁ ଫେରି ଯା।
ମୁଁ କହିଲି ନା, ଗାୟତ୍ରୀ ଏଠୁ କୁଆଡ଼େ ବି ଯିବେନି। ଗାୟତ୍ରୀଙ୍କ ସାଙ୍ଗରେ ମୋର କି ସମ୍ପର୍କ ଅଛି ତମେ ଜାଣିବା ପାଇଁ ଚାହୁଁଛ ନା? ହଁ, ଗାୟତ୍ରୀଙ୍କ ସହିତ ମୋର ହୃଦୟର ସମ୍ପର୍କ ଅଛି, ହୃଦୟର ସମ୍ପର୍କ। ଯୋଉ ସମ୍ପର୍କ ନା କେବେ ମୁଁ ମୋ ମା ସହିତ ନିଭେଇ ପାରିଲି, ନା କେବେ ମୁଁ ମୋ ସ୍ତ୍ରୀ ସହିତ ନିଭେଇ ପାରିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।